ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ମାରିଲେ ଅଭିଭାବକ। ଶିକ୍ଷକ ବଦଳିକୁ ପ୍ରତିବାଦ କରି ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ମାରିବା ସହିତ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଯାଇଛି ଆଜି ଆଳି ବ୍ଲକ ପତ୍ରପୁର ପଞ୍ଚାୟତ ବିଲିକଣା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 80 ପିଲା ପାଠ ପଢ଼ୁଥିବା ବେଳେ ଦୁଇ ଜଣ ଶିକ୍ଷକ ଥିଲେ। କିନ୍ତୁ ଏବେ ଜଣେ ଶିକ୍ଷକ ବଦଳି ହେବାକୁ ଥିବା ଜାଣିବା ପରେ ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରି ସ୍କୁଲ ଗେଟ୍ରେ ତାଲା ମାରି ଧାରଣା ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ଶ୍ରୀ ସୌଭାଗ୍ୟ କୁମାର ରାଉତ, ଗ୍ରାମ ବିଲିକଣା। ମୋର ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି।
କ'ଣ ରହିଛି ସମସ୍ୟା?
ଆମର ଏଠି ସମସ୍ୟା ହେଉଛି, ଆମ ସ୍କୁଲର ବର୍ତ୍ତମାନ ଷ୍ଟ୍ରେନ୍ଥ ହେଉଛି 80 ଜଣ। ତିନି ଜଣ ଶିକ୍ଷକ ରହିବା କଥା, ଅଛନ୍ତି ଦୁଇ ଜଣ ଶିକ୍ଷକ। ତନ୍ମଧ୍ୟରୁ ଗୋଟେ ଶିକ୍ଷକ ବର୍ଷେ ହେଲା ଆସିଛନ୍ତି, ତାଙ୍କ ନାଁ ସୁନୀଲ କୁମାର ସାହୁ। ସେ ସୁନୀଲ ସାର୍ ଏଠି ରହିବା ଦ୍ୱାରା ପିଲାମାନଙ୍କର ଶିକ୍ଷାର ବିକାଶ ଘଟିଥିଲା। ବର୍ତ୍ତମାନ କୌଣସି ପ୍ରକାର ସରକାର ତାଙ୍କୁ କିଛି ଦିନ ହେଲା ଅର୍ଡ଼ର କରି ବର୍ତ୍ତମାନ 5 ତାରିଖ, 23 ତାରିଖ ଦିନ ଅର୍ଡ଼ର କରିଥିଲେ। ରିଲିଜ୍ ଅର୍ଡ଼ର ତାଙ୍କର 5 ତାରିଖ ଦିନ ଆସି ପହଞ୍ଚିଥିଲା। ବର୍ତ୍ତମାନ ଅଭିଭାବକମାନେ ସମସ୍ତେ ଗାଁରେ କହୁଛନ୍ତି ବି, ଅଭିଭାବକ କହିବା କଥା ଯେ, ମୋର ବି କହିବା କଥା ଯେ ଯଦି ଉକ୍ତ ସୁନୀଲ ସାର୍ ଯଦି ଏଠୁ ପଳେଇବେ, ତାହେଲେ ଆମର ପିଲାମାନେ ଏଠି ଆଉ ପାଠ ପଢ଼ିପାରିବେ ନାହିଁ। ତେଣୁ ଆମେ ଗରିବ ଲୋକ, ଆମ ସରକାର ଚାହୁଁଛନ୍ତି ଶିକ୍ଷାର ବିକାଶ ଉନ୍ନତି ପାଇଁ। ଯଦି ସାର୍ ଏଠୁ ପଳେଇବେ, ଆମ ପିଲାମାନେ ପାଠ କେମିତି ପଢ଼ିବେ? ତେଣୁ ସୁନୀଲ ସାର୍ ଯଦି ଏଠୁ ପଳେଇବେ, ଅଭିଭାବକମାନଙ୍କର ଦାବି ଯେ ଆମେ ଆଉ ପିଲାଙ୍କୁ ଏଠିକି ଆଉ ପଠେଇ ପାରିବୁ, ପଢ଼େଇବୁ ନାହିଁ। ତେଣୁ ପିଲାମାନେ ଏଠୁ ପଳେଇଲେ ସ୍କୁଲ ବନ୍ଦ ହେଇଯିବ। ତେଣୁ ସରକାର ଚାହୁଁଛନ୍ତି ସ୍କୁଲ ତିଆରି କରିବା ପାଇଁ ନା ସ୍କୁଲ ନଷ୍ଟ କରିବା ପାଇଁ? ଯଦି ସରକାର ଚାହୁଁଛନ୍ତି ସ୍କୁଲ ତିଆରି କରିବା ପାଇଁ, ପିଲାମାନଙ୍କର ମାନଦଣ୍ଡ ବୃଦ୍ଧି କରିବା ପାଇଁ, ଶିକ୍ଷାର ବିକାଶ କରିବା ପାଇଁ, ତେଣୁ ସେଇ ସରକାରଙ୍କୁ ଆମର ଛୋଟ ଅନୁରୋଧଟେ, ଦୟାକରି ସେ ସୁନୀଲ ସାର୍ଙ୍କୁ ଏଠାରୁ ନ ନେଇ ସେ ସୁନୀଲ ସାର୍ ପୁନର୍ବାର ଏଠାରେ ରହିଲେ ପିଲାମାନଙ୍କର ଶିକ୍ଷାର ଉନ୍ନତି ଘଟିବ, ଅଭିଭାବକମାନେ ବି ଖୁସି ହେବେ, ଯେଉଁ ପିଲାମାନଙ୍କୁ ଛାଡ଼ି ସେମାନେ ଟିକେ ଶାନ୍ତିରେ ରହିପାରୁଛନ୍ତି। ତେଣୁ ସୁନୀଲ ସାର୍ ପଳେଇଲେ ପିଲାମାନେ ଆଉ ଆସିବା ପାଇଁ ରାଜି ହେଉନାହାନ୍ତି। କାନ୍ଦା ବୋବାଳି ଗାଁରେ ପଡ଼ି ସାରିଲାଣି ଜଣେ ଭଲ ଟିଚର ଏଠୁ ପଳେଇ ଯିବାରୁ। ତେଣୁ ସରକାରଙ୍କୁ ଅନୁରୋଧ, 5T ସଚିବଙ୍କୁ ବି ଅନୁରୋଧ ଯେ ଏଠାରେ ଆପଣ ଦୟାକରି ଆମର ସାର୍ଙ୍କୁ ଏଠାରୁ ନ ନେବା ପାଇଁ, ଏହା ଆମର ଦାବି। ତେଣୁ ସ୍କୁଲର ତ ପାଞ୍ଚ ଜଣ, ପାଞ୍ଚଟା କ୍ଲାସ୍ ଭିତରେ ଦୁଇ ଜଣ ଶିକ୍ଷକ ରହୁଛନ୍ତି। ତା ଦେହରେ ଯଦି ଆପଣ ଆଉ ଜଣକୁ ନେଇଯିବେ, ଭଲ ଶିକ୍ଷକ ଜଣକୁ, ପାଠ ପଢ଼ାରେ ଯାହା ହେବ, ଆମ ପିଲା ଅସୁବିଧାର ସମ୍ମୁଖୀନ। ତେଣୁ ଆମେ
ମୁଁ ରଞ୍ଜିତା ତରାଇ। ସ୍କୁଲରେ ତାଲା ପକେଇଛି କ'ଣ, ଆମର ଜଣେ ହେଡ଼ମାଷ୍ଟର ଥିଲେ ତ୍ରିଲୋଚନ ସାର୍। ତ୍ରିଲୋଚନ ସାର୍ ମରିବା ପରେ ଆମର ଆଇଛନ୍ତି ସୁନୀଲ ସାର୍। ସୁନୀଲ ସାର୍ ଆସିଲା ଦିନରୁ ଆମ ପିଲାମାନଙ୍କର ବହୁତ ଡେଭଲପ୍ ହେଉଛି। ଆଉ ସାର୍ ଆସିକି ଆମ ପିଲାଙ୍କ ଦେହ ପା ଭଲ ମନ୍ଦ ହେଲେ ବି ସାର୍ ମେଡ଼ିକାଲ ନେଇଯାଉଛନ୍ତି ଆଉ ଘରେ ବି ଛାଡ଼ୁଛନ୍ତି। ଆଉ ଯଦି ଅବଶିଷ୍ଟ ହେଉଛି, ସାର୍ ବି ଏଠି ତାଙ୍କର ସେବା ଯତ୍ନ କରୁଛନ୍ତି। ଆଉ ଆମେ ଚାହୁଁନୁ କି ସାର୍ ଏଠୁ ଯାଆନ୍ତୁ ବୋଲି। ସରକାରୀ ଯେଉଁ ସରକାର କରିଛନ୍ତି କି ଅନ୍ୟ ସ୍କୁଲକୁ ସାର୍ଙ୍କୁ ଟ୍ରାନ୍ସଫର୍ କରିବା ପାଇଁ, ଆମେ ଚାହୁଁନୁ ସାର୍ ଟ୍ରାନ୍ସଫର୍ ହୁଅନ୍ତୁ। ଆମେ ଚାହୁଁଛୁ ସୁନୀଲ ସାର୍ ଆମର ଏଇ ସ୍କୁଲରେ ରୁହନ୍ତୁ। ଆଉ ଆମ ପିଲାମାନେ ବି ଘରେ ଯାଇ ବହୁତ କନ୍ଦାକଟା କରୁଛନ୍ତି। ଆମେ ତେଣୁକରି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସୁନୀଲ ସାର୍ ଆମ ଏଠୁ ଏ ସ୍କୁଲରୁ କେବେ ଅନ୍ୟ ସ୍କୁଲକୁ ନ ଯାଆନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ।
ସୁନୀଲ ସାର୍ ଆମର ଆଦ୍ୟାଶା ପରିଡ଼ା। ସୁନୀଲ ସାର୍ ଅଲଗା ସ୍କୁଲକୁ ପଳେଇବେ। ଆମେ ଚାହୁଁନୁ ଯେ ସୁନୀଲ ସାର୍ ଅଲଗା ସ୍କୁଲକୁ ଯାଆନ୍ତୁ। ସୁନୀଲ ସାର୍ ଆମକୁ ଭଲ ପାଠ ପଢ଼ାନ୍ତି, ଭଲ ନାଚ ଶିଖାନ୍ତି। ସୁନୀଲ ସାର୍ ଆମକୁ ଭଲ ଶିକ୍ଷା ବି ଦିଅନ୍ତି। ଆମେ ଚାହୁଁନୁ, ସୁନୀଲ ସାର୍ ଆମକୁ ସନ୍ତାନ ପରି ପାଳନ୍ତି। ସୁନୀଲ ସାର୍ ଆମେ ଅସୁବିଧାରେ ପଡ଼ିଥିଲେ ବି ସୁନୀଲ ସାର୍ ଆମକୁ ସୁବିଧାରେ ପକାନ୍ତି।
ବର୍ତ୍ତମାନ ଯେଉଁ ସୁନୀଲ ସାର୍ ତମକୁ ଯେତେବେଳେ ପାଠ ପଢ଼ାନ୍ତି, ତମର ଭଲ ମନ୍ଦ ସବୁ ବୁଝନ୍ତି, ତ ସେ ଆଜି ଯେଉଁ ଆଗକୁ କଣ କରିବେ?
ସୁନୀଲ ସାର୍ ପଳେଇଲେ ଆମେ ଆଉ ସ୍କୁଲକୁ ଆସିବୁନି। ସ୍କୁଲ ତାଲା ପକା ହେବ। ଆମେ ସବୁ ଗରିବ ପିଲା, ଆମେ ଆଉ ସ୍କୁଲକୁ ଆସିବୁନି। ଆମେ ରାସ୍ତାରେ ବସି ପାଠ ପଢ଼ିବୁ।
ଅର୍ପିତା ସାହୁ। ଆମ ସୁନୀଲ ସାର୍ ଆମ କ୍ଲାସ୍ରେ, ଆମର ପଞ୍ଚମ ଯାଏଁ କ୍ଲାସ୍ ଅଛି, ଦୁଇଟା ଟିଚର୍ ଅଛନ୍ତି। ଇଏ ଗୋଟେ ନୂଆ ସାର୍ ଆସିଥିଲେ, ସିଏ ଆମକୁ ଭଲ ପଢ଼ାନ୍ତି, ନାଚ ବି ସ୍କୁଲରେ ଫଙ୍କସନ୍ ହେଲେ ନାଚ ଶିଖାନ୍ତି। କିନ୍ତୁ ଏ ସାର୍ଙ୍କୁ ସରକାର ଅଲଗା ଜାଗାକୁ ପଠାଇ ଦେଉଛନ୍ତି, ତ ଆମ ପାଠପଢ଼ାରେ ବିକାଶ ଘଟିବ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସେ ସୁନୀଲ ସାର୍ଙ୍କୁ ଅଲଗା ସ୍କୁଲକୁ ନ ପଠାନ୍ତୁ।
ଆମେ ସ୍କୁଲରେ ତାଲା ପକେଇକି ରାସ୍ତାରେ ଯାଇକି ଅନଶନ କରି ବସିବୁ।